ଆସିଗଲା ପାଇପ ବାଲା। ନଦୀ ନାଳ ନର୍ଦ୍ଦମା ଘର ଦ୍ୱାର ଯୋଉଠି ପୁରାଇବି ପାଇପ, ସେଠି କରିବି ଟାଇଟ। ଏ ଘରେ କିଏ ଅଛ? ଏ ଘରେ କିଏ ଅଛ କି? ଏ ଶୀଘ୍ର କବାଟ ଖୋଲ।
କିଏ ଡାକୁଛ?
ମୁଁ ପାଇପ ବାଲା, ତମ ଜାଗାରେ ପାଇପ ଫିଟ୍ କରିବି, ତାପରେ ଗଳ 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 ବହିବ ପାଣି।
ଯା ଶଳା, ଆମ ଘରେ ପାଇପ୍ ଫିଟିଂ ହବ? ଇଏ ଲୋକଟା କେମିତି ଆଇଲା? ହଁ, ମୋର ଯୋଉ ଘଇତା ସେ କହିଥିବ। ଆଉ ଖୋଲୁଛି ଖୋଲୁଛି।
ବେ ଶୀଘ୍ର ଖୋଲ ବେ।
देखा है पहली बार साजन की आंखों में प्यार, अब जाके आया मेरे बेचैन दिल को करार।
ନାଳ ଭାଇ ତମେ?
ବେ ନାଳ ନା ବାଳ ବେ, ଫୁଲ ଦୁର୍ବଳ। ଯେବେଠାରୁ ମତେ ଏକା କରି ଆସିଲ, ସେଇଦିନ ତୁ ହାତକୁ କରିଛି ବଳ।
ହଁ,
ଦିନ ରାତି ସାରା ଖାଲି ସେଇ ହଙ୍କା କଳ।
କାଇଁ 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 ହାତକୁ କାଇଁ ତମେ ଯନ୍ତ୍ରଣା ଦଉଥିଲ? ମୁଁ କଣ ମରିଯାଇଛି ନା କଣ? ହେଲେ ଭାରି କଷ୍ଟରେ ଅଛି ତମ ମନର ମଇନା।
କାଇଁ ସେ ବାଞ୍ଛା ବୁଢା ପାରୁନି?
କାଇଁ ସେ କଥା ମନେ ପକେଇଲ କହିଲ? ସେ ଯୋଉ ଦୁଃଖ, ସେ ଯୋଉ ଯନ୍ତ୍ରଣା ତମେ ଜମାରୁ ବୁଝିପାରିବନି।
ହଁ
ବୁଢ଼ାର ଉଠୁନି କି ବୁଢ଼ା ଜମା ଖଟି ପାରୁନି। ଏଇ ଇରାନୀ, ଜାପାନୀ, ଓଡ଼ିଶା ତେଲ, ଓଡ଼ିଶା ବାହାରରେ ଯେତେ ପ୍ରକାର ତେଲ ଥିଲା ବୁଢ଼ା ଆଣିକି ମାଲିସ କରିସାରିଲାଣି।
ହଁ ହଁ,
ହେଲେ ବୁଢ଼ାର ଜମା ଉଠୁନି କି ବୁଢ଼ା ଜମା ଖଟି ପାରୁନି।
ବୁଢାର ଉଠୁନି ବେ, କେମିତି ଉଠିବ ବେ?
ନା।
ମଲା ସାପ ଆଗରେ କେତେ ଡମୁରୁ ବଜେଇଲେ ସେ କଣ ଉଠିବ ବେ? ତାର ପରା ଏକ୍ସପାୟରି ଡେଟ୍ ଚାଲି ଯାଇଛି। ବୁଢା କହୁଥିଲା ତମର କୁଆଡ଼େ ପାଣି ବହୁନି, ସେଥିଲାଗି ମୁଁ ଆଇଛି ପାଣି ଫିଟ୍ କରିବି।
ହଁ ହଁ, କୋଉଠି କରିବ?
ଯୋଉଠି ଦେଖାଇବ ସେଇଠି କରିବି। ଏମିତି ଫିଟ୍ କରିବି, ଖାଲି ଖୋଲିଦବ, ଗଳ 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 ବୋହିବ ପାଣି।
ଜଲ୍ଦି କରୁନ, ମତେ ପ୍ରବଳ ଶୋଷ। ଜଲ୍ଦି କର, କରୁନ, ଏ ଜଲ୍ଦି ଫିଟିଂ କର,
ମୁଁ ଜାଣି ସାରିଲି, ତମ ଆଖି କାନ ନାକ ଦେଖି ମୁଁ ଜାଣି ସାରିଲିଣି ତମକୁ ପ୍ରବଳ ଶୋଷ।
ଜଲ୍ଦି କରୁନ,
ତମେ ଏମିତି ଶୋଷରେ ବିକଳ ହଉଛ ଯେମିତି ପାଇପ କାମୁଡି ଛିଡେଇ ଦବ।
ମୋର ପୁରା ଶୁଖିଗଲାଣି।
ବେ ରହବେ, ଫିଟିଂ କରିବି
ଏଯାଏ କରିନ, ପ୍ଲିଜ କର।
ବେ, କରୁଛି ବେ। ଆଚ୍ଛା କହିଲ, କୋଉ ସାଇଜଟା ହବ?
ଇରେ ହେଇ, ସେ ଶ୍ୱଶୁର ପୁଅ ପାଇପ୍ ବାଲାକୁ ପଠେଇଥିଲି ପାଇପଟା ଫିଟିଂ କରିବ ବୋଲି। ଇରେ ଫିଟିଂ କରିକିରି ଗଲାଣି ନା ଏପର୍ଯ୍ୟନ୍ତ ମୋ ଘରେ ଅଛି ବା? କଣ ଇରେ ଖାଲି କଚ କାଚ କଚ କାଚ ସାଉଣ୍ଡ ଆଉଛି। ଇରେ ହେ ଗେଲି, ଇରେ ସେ ପାଇପ୍ ବାଲା ପାଣିରେ ପାଇପ୍ ପୁରେଇଛି ନା ପଙ୍କ କାଦୁଅରେ ପୁରେଇଛି ଭାଇ? ଇରେ ସିଏ ତ ପାଇପ୍ ଫିଟିଂ କରୁଛି, ତୁ କାହିଁକି କବାଟଟା ଦେଇଛୁ? କବାଟ ଖୋଲେ ଗେଲି, ଏ କବାଟ ଖୋଲେ
ଯୋଗରିକିଆ ଘଇତା ଆଇଲାଣି।
ବେ ବୁଢା ବେ, ମତେ ଦେଖିଲେ ମତେ ଘାଣ୍ଟିବ। ଏବେ ରହବେ, ପାଇପ ଫିଟିଂ ସରିଛି, ଏତେ ପାଣି ବାହାରିନି ବେ। ପାଣି ନ ବାହାରିଲେ ବା ବୁଢା ଦରମା ଦବନି। ଆ ଟିକେ ଟିକେ
ଗେଲି। ଏ ବଜା ତ ମାଇକିନିଆ, ଏ ସେ ପାଇପ୍ ବାଲା ପାଇପରେ ଟ୍ୟାପ ଭିଡୁଛି ନା ତୋ ଠେଇ ଭିଡୁଛି ବା? ଏ କବାଟ ଖୋଲେ।
ଆଇଲା ବୁଢା ଯଦି ଆସିବ, ତମକୁ ଯଦି ଏଠି ଦେଖିଦବ, ମାରିକି ତମ ମୁଣ୍ଡ ପୁରା ଛତୁ କରିଦବ।
ମାରିକି ନାହିଁ, ମୋ ପିଠିରେ ପାଇପ ଖୋଲିଦବ। ଏ ଗୋଟେ କାମ କରୁଛି,
ମୁଁ କଣ କରିବି? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଗୋଟେ କାମ କର, ତମେ ଘର ଭିତରକୁ ପଳାଅ।
ଗୋଟେ କାମ କରୁଛି। ହଁ, ତମ ବାରି କବାଟ ଖୋଲିଦେ, ମୁଁ ସେଥିରେ ଗଳିଯିବି।
ହଁ, ଘର ଭିତରକୁ ପଳାଅ। ଘର ଯା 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 ଯା,
ହେ ପ୍ରଭୁ, ମତେ ରକ୍ଷା କର ପ୍ରଭୁ।
ଯାଉନ।
କବାଟ ଖୋଲିବୁ ନା 7000 ଖର୍ଚ୍ଚ କରି ଭାଙ୍ଗିବି? ଜଲ୍ଦି ଖୋଲେ ଗେଲି,
ଯୋଗୁନି ଖୋଲୁଛି ବା। ଜୁଗୁନିକା କହିତା ଆନ୍ଧ୍ରା ଟକ ଚଳିଯାନ୍ତା ହେଲେ, ମରିଯାନ୍ତା ହେଲେ, ବଡ଼ ଟେନସନ।
ଖୋଲେ ଗେଲି। ସତ କହିବୁ, କବାଟ ଦେଇକିରି ଘର ଭିତରେ କଣ କରୁଥିଲୁ? କାହିଁକି ଆଇଁଷିଆ ଆଇଁଷିଆ ଗନ୍ଧ ଆସୁଛି?
କଣ କହିଲା? କଣ କହିଲା? ଗେଲି ଦେବି ଠିଆରେ ଠିଆରେ ପେଲି।
ହଁ,
କହିଲା ନା ଆଇଁଷିଆ ଗନ୍ଧଉଥିଲି ମା।
ଆଉ କଣ ଠାକୁର ଘରେ ଥିଲୁ?
ଠାକୁର ଘରେ ଥିଲି, ଠାକୁର ଗୁରୁଣ୍ଡି
ଇଲୋ କାହିଁକି ବା?
ଗୋପାଳଙ୍କର ସେବା କରିଥିଲି।
ଇଲୋ କଣ ପାଇଁ, କଣ ପାଇଁ ବା?
ମାନସିକ କରିଛି, ମାନସିକ କରିଛି, ମାନସିକ। ଆମର ଗୋଟେ ପୁଅ ହବ।
ହଁ ଇଲୋ, ପୁଅ ପାଇଁ ତୁ ଗୁରୁଣ୍ଡି ଗୋପାଳଙ୍କ ପାଖରେ ମାନସିକ କରିଛୁ? ଏଇ 10 ବର୍ଷ ହେଇଗଲା ତୋର ମୋର ବାହାଘର, କୋଉଦିନ ତ ଖଟ ଉପରକୁ ଭିଡ଼ିଲୁନୁ, ଗୋଡ଼ ପକେଇବାକୁ ଦେଲୁନୁ, ଆଉ ପୁଅଟା କେମିତି କଣ ସୁନୁକୁ ହବ?
ଆଉ କଣ ତମେ ଦବ?
ଇଲୋ, ଏତେ ଦିନ ପରେ ଆଜି ପୁରା ଇଣ୍ଟରେଷ୍ଟରେ କହିଛୁ, ମାନେ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ଦେବି, ପୁରା ଟେଙ୍ଗେ ଟେଙ୍ଗେ।
କେମିତି ହେଇପାରିବନି, ହେଇପାରିବନି, ଏବେ ହେଇପାରିବନି।
କଣ ଏବେ ହେଇପାରିବନି? କଣ ଏବେ ହେଇପାରିବନି? ତୁ ଗୁରୁଣ୍ଡି ଗୋପାଳଙ୍କ ପାଖରେ ମାନସିକ କରିଛୁ ପୁଅଟାଏ ପାଇଁ। ମୁଁ ଯଦି ତତେ ଏବେ ଏବେ ପୁଅଟାଏ ନ ଦେବି, ତାହେଲେ ପ୍ରଭୁ ଆଣ୍ଠୁଆ ଗୋପାଳ ମୋ ଉପରେ ଅଭିମାନ କରିବେ, ଆଉ ମୁଁ ଛାଡ଼ିବିନି ଚାନ୍ସ।
ଆଉ ମନା କଲି, ଏବେ ନେବିନି।
ଇଲୋ କଣ ମନା କରିବାକୁ? ତୁ କିଏ? ଇରେ ଦବା ଲୋକ ତ ମୁଁ ରାଜି, ତୁ ନବା ଲୋକ, ତତେ କଣ ଏମିତି କଷ୍ଟ ପଡୁଛି?
ଦେଖିଲ ଯୋଗଣିକା ଘଇତାକୁ କଣ କହିବି ଦେଖିଲ, କାଇଁ ମନା କରୁଛି ଜାଣିପାରୁନ?
ତୁ କାହିଁ ମନା କରୁଛୁ? କଣ କାହିଁକି?
ଏଇଟା ଦିନ ବେଳାଟା ନବା ନେବା ନବା ଦେବା ଦବା ନେବା ନବା ଦେବା ଦବା ନେବା ହେଲେ ଯଦି ବାଇଚାନ୍ସ ଛୁଆଟା ରହିଯିବ ତାହେଲେ ବାର୍ଚା ଭଳିଆ ଛୁଆ ଜନ୍ମ।
ଇଲୋ ସେଇ ରାତିଟା ହଉଛି ମୋ ପାଇଁ କାଳ। ତୁ ତ ଜାଣିଛୁ ମୋର ଅନ୍ଧାର କଣା ଦୋଷ ଅଛି। ରାତିରେ ତୁ ଯେମିତି ମତେ ଖାଇବାକୁ ଦେଇ ଦଉଛୁ, ଇରେ ବାସନ ମାଜିଆ ନାଁରେ ଯାଇକିରି କୋଉଠି ଶୋଉଛୁ? ମୁଁ ଖଟକୁ ଅଣ୍ଡାଳି ଅଣ୍ଡାଳି ଖଟରେ ତତେ ପାଉନାହିଁ, ସେ ଯୋଉ ଲମ୍ବା ତକିଆଟା ସେଇଆକୁ ପାଉଛି। ରାତି ସାରା ସେଇଆକୁ ଖାଲି ଭିଡ଼ିକିରି ତା ତୁଳା କାଢି ପକଉଛି। କୋଉଦିନ ପୁଣି ଅଣ୍ଡାଳି ଉଣ୍ଡାଳିକିରି ଗଲାବେଳକୁ ତକିଆ ପାଉନାହିଁ। ଆମ ବାଟ କବାଟ ପାଖରେ ସେ ଯୋଉ ମାଇକୁତିକି ତାକୁ ଏମିତି ଖାଇବାକୁ ଦେଇଛୁ, ପୁଣି ତା ପଛ ବି ତୋରି ଭଳିଆ ହେଇଛି।
ହଁ, ତାରି ପାଖରେ ଶୋଇପାରୁନ ଆଉ। ହଁ, ତମରି ଭଳିଆ ଦେଖାଯାଉଛି।
ତତେ ଭାବିକିରି ତାକୁ ବି କୁଣ୍ଢାଇ ପକଉଛି।
ଓ ପଛ କଣ ଆଗରେ ଅଛି ଦେଖୁନାହିଁ, ଆଗରେ ଅଛି ପଛରେ।
ହେଇ ଆଜି ଚାନ୍ସ ଅଛି ମାନେ ଛାଡ଼ିବି।
ଖାଇଲା ପିଲା ଘର ଛୁଆ ବଡିଟା ସେମିତି ହେଇଛି। ଯୋଗଣିକିଆ ଘଇତା ଏବେ ନେଇଛି, ସାଙ୍ଗେ ସାଙ୍ଗେ ନେଇଛି, ଜଷ୍ଟ ନେଇଛି।
ଇଲୋ ମୁଁ ଘରେ ନଥିଲି, ତତେ ଦେଲା କିଏ?
କିଏ ଦେଲା?
ଏ କାଠଉ ନାଇଛୁ, ସତ କହ।
ହଁ, ଜଷ୍ଟ ନେଇଛି, ସାଙ୍ଗେ ସାଙ୍ଗେ ନେଇଛି।
ଇଲୋ କାଠଉ ନାଇଛୁ?
କାଠୁ ନେଇଛି କଣ ମ? ବାବାଙ୍କର ବିଭୂତି ଖାଇ ଦେଇଛି, ଦେହ ମୁଣ୍ଡଟା ଖାଲି ଝିମ୍ ଝିମ୍ ହେଇଯାଉଛି, ହାଲିଆ ଲାଗୁଛି।
ଏ ହେ ଇଲୋ ତୁ ଗୁରୁଣ୍ଡି ଗୋପାଳଙ୍କ ବିଭୂତି ଏବେ ଏବେ ଖାଇଛୁ? ହେ ଆଇଲୁ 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 ଆଇଲୁ।
କୁଆଡ଼େ କୁଆଡ଼େ? ଆରେ
ଇଲୋ ତୁ ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନେଇଛୁ, ଏବେ ଏବେ ଯଦି ମୁଁ ପାଦୁକ ଢାଳି ଦେବି ତାହେଲେ ପୁଅ ହବାଟା ସୁନିଶ୍ଚିତ, ଝିଅ ହବାର ଚାନ୍ସ ଉଠୁନି।
ଜାଣିଛୁ ପରା ଯୋଗଣିକା। ଆରେ ନା, ମନା କରୁଛି ଯୋଗରେ ହିଷ୍ଟ୍ରି କେମିତି। ଆରେ ମନା କରୁଛି। ହେ ପ୍ରଭୁ ଜଗନ୍ନାଥ, ରାଧାକୃଷ୍ଣ ଗୋବିନ୍ଦ, ମତେ ରକ୍ଷା କର।
ହରେ କୃଷ୍ଣ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଇଲୋ ଗେଲି, ହେଇ ଗୁରୁଣ୍ଡି ଗୋପାଳ ଆମ ଠାକୁର ଘରେ ପିତ୍ତଳ ମୂର୍ତ୍ତି ହେଇକିରି ଥିଲେ, ତୁ ଯୋଉ ନାହିଁ ଫଟେଇକିରି ଡାକିଲୁନୁ, ଏ ପ୍ରଭୁ ତ ଡାକ ଶୁଣିକିରି ପୁରା ଜୀବଦାନ ପାଇଗଲେ, ସେଥିପାଇଁ ଗୁରୁଣ୍ଡି ଗୁରୁଣ୍ଡିକିରି ପଳେଇ ଆଇଛନ୍ତି।
କଣ ଆଉ ଭକ୍ତିରେ ଡାକିଛି।
ନା ପେଡୁ ପେଡୁ ଗେଞ୍ଜ ତକୁଡୁ, ନା ପେଡୁ ପେଡୁ ଗେଞ୍ଜ ତକୁଡୁ।
ହଁ ହେଇଠି ପ୍ରଭୁ ଗୁରୁଣ୍ଡି ଗୋପାଳ, ଆପଣ କଣ ଅଭଦ୍ର ଭାଷା କହିଲେଣି? ଆପଣ କଣ କହିଲେଣି ମୋ ସ୍ତ୍ରୀ କି ପେଡ଼ିବେ?
ହଁ, ସେ କଥା କହିଥିବା ଆଇବା।
ଆଁ ଆଉ କଣ କହିଲେ?
ଏଠିକି ଆଇଲ ବାବା, ସେଇ କଥା କହିଲେ।
ଆଉ କଣ କହିଲେ?
ବାବାଙ୍କ କଥା ବୁଝିବା ନା କଣ କହିଲେ?
କଣ କହିଲେ?
ବାବା କଣ କହିଲେ କହିଲ?
କଣ କହିଲେ?
ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ଯଦି ମିଳାମିଶା ହବ ତାର ଘୋର ପାପ।
ହଁ, ଆ ବାବା ତାହେଲେ ତୋ ଡାକ ଭଲ କିରି ଶୁଣୁଛନ୍ତି। ଆଉ
ଭକ୍ତିରେ ଡାକିଛି।
ଇଲୋ ଗେଲି, ତୁ ବାବାଙ୍କୁ ଏମିତି ନାହିଁ ଫଟେଇକିରି ଡାକିଲୁ।
ହଁ, ଭକ୍ତିରେ ଡାକିଛି।
ଏ ବାବା ବୋଧେ ତୋ ଡାକ ଶୁଣିକିରି ଆମ ଲାଟ୍ରିନରେ ଝାଡ଼ା ବଇଥିଲେ।
ହଁ,
ହେ ଅଧା ପୁରା ଶୌଚ ହେଇନାହାନ୍ତି, ଅଧା ନଙ୍ଗଳା ହେଇକିରି ପଳେଇ ଯାଇଛନ୍ତି। ଯା ଯା ଯା, ପାଣି ବାଲ୍ଟିଏ ଦେ ବାବାଙ୍କ ପଛକୁ, ବାବା ଶୌଚ ହେଇକିରି ଆସନ୍ତୁ।
କିଲ କିଲା ନାଦ୍ରିବି ନିଦ୍ରିବି, କିଲ କିଲା ନାଦ୍ରିବି ନିଦ୍ରିବି।
ଏ ବାବା, ଏ ବାବା ଗୁରୁଣ୍ଡି ଗୋପାଳ, ଆପଣ କଣ କହିଲେଣି ମତେ କିଲିକିଆ ନାଦିବେ? ବାବା ମୋ ଚେହେରା ଦେଖୁଛନ୍ତି ଟି, ଆପଣ ଯଦି ମତେ କିଲିକିଆ ନାଦିବେ ମୁଁ ଠିଆରେ ଠିଆରେ ମରିଯିବି।
ମରଯା ମରଯା।
ମୋ ଗେଲିକି ଛୁଆଟେ କିଏ ଦବ?
ମୁଇଁ କ୍ରୀଡ଼ିବି, ମୁଇଁ କ୍ରୀଡ଼ିବି, ମୁଇଁ କ୍ରୀଡ଼ିବି, ମୁଇଁ କ୍ରୀଡ଼ିବି।
ହେଇଠି ହେଇଠି ବାବା ଗୁରୁଣ୍ଡି ଗୋପାଳ, ଆପଣ ଇଏ କି ଅଭଦ୍ରାମୀ?
ହଁ,
ଆଁ, ଆପଣ ଦ୍ୱାପର ଯୁଗରେ ସହସ୍ର ଗୋପ ନାରୀଙ୍କ ସହିତ ରାସଲୀଳା କଲେ, ଏ ଯୁଗରେ ଯଦି ଆପଣ ଜୀବଦାନ ପାଇକିରି ଆସିଲେ, ଆପଣ କଣ ଆଉ କାହା ମାଇପ ଦେଖାଗଲା ନାହିଁ? ମୋରି ମାଇପଟା ଦେଖାଗଲା। ଆପଣ କହିଲେଣି ତାକୁ ଡେଲିଭରି କରିବେ। ଅନେଇଲେ ବାବା, ମୁଁ ଆପଣଙ୍କ ନାଁରେ ଜଣାକାରୀ କେସ୍ ଦେଇକିରି ଭଞ୍ଜନଗର ଥାନାରେ ପେଲିଦେବି।
କାଇଁ ଦବ, କାଇଁ ଦବ ବା? ଏଠିକି ବାବାଙ୍କ କଥା ବୁଝିପାରୁନ, ଓଲଟି ଚଢୁଛ।
କଣ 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 ବାବାଙ୍କ କଥା ତୁ କଣ ବୁଝିଛୁ ମତେ ବୁଝା।
ନା ଓଲଟି କଥା ହେଲା କହୁଛ। ବାବା କଣ କହିଲେ ଜାଣିପାରିଲନି? ବାବା କହିଲେ ଦିଟା ଗଦ ଦେବେ, ତାକୁ ତମର ମୋର ଖାଇବା, ଆମର ଗୋଟେ ଗୁଲୁଗୁଲିଆ ସୁନ୍ଦରିଆ ପୁଅ ହବ।
ଇରେ ହେଇ ବାବା ପୁରା ମୋ ହିତରେ ଅଛନ୍ତି।
ଆଉ
ଆଉ ମୁଁ ବେକାରଟାରେ ବାବାଙ୍କ ଉପରେ ଚଢୁଛି।
ହଁ,
ହଁ, ନାଇଁ ନାଇଁ ବାବା, ମୋର ଭୁଲ ହେଇଯାଇଛି। ଆପଣ କଣ ବୃନ୍ଦାବନରୁ ଆଣିଛନ୍ତି ମତେ ଟିକେ ଦେଲେ।
ଦେଇଦିଅ ଦେଇଦିଅ।
ଆଓ ଆଓ।
ହଁ,
ବାବା ଭଲ ଦେଇଛନ୍ତି।
ମାଲ ଦ୍ୱାରେ ପୁରେଶ ପୁରେଶ, ମାଲ ଦ୍ୱାରେ ପୁରେଶ ପୁରେଶ।
ଗେଲି, ବାବା କହିଲେଣି ଆକୁ ମଳ ଦ୍ୱାରରେ ପୁରେଇବା ପାଇଁ।
ପୁରେଇ ଦଉନ।
ହେଲୋ ବାପା, ସେ କଷ୍ଟ କାମ ମୁଁ କରିପାରିବିନି, ତୁ ରଖେ, ତୋର କୋଉଠି ସୁବିଧା ହବ ତୁ ପୁରେଇବୁ।
ବେଲଜ୍ଜା ସ୍ୱାମୀ।
କଣ ଆଉ କଣ କହିଲେ?
ବାବା ସେଇ କଥା କହିଲେ, ସେ କଥା କହିଲେ।
କଣ କହିଲେ କଣ?
ବାବା କହିଲେ ଏଟା ହଉଛି ମେଲ, ଏଟା ହଉଛି ଫିମେଲ।
ଓହୋ, ଏ ମୁଁ ବୁଝିପାରୁନଥିଲି।
ମାଦ୍ରାସ ବେଶେ ଖୋବେଶ ଖୋବେଶ, ମାଦ୍ରାସ ବେଶେ ଖୋବେଶ ଖୋବେଶ।
ଗେଲି ଦେଖେ, ବାବା କହିଲେଣି ମାଡ଼ି ବସିକିରି ଖୋବିବାକୁ। ଏଇ ମୁଁ ତୋଠି ଖୋବିବି ନା ତୁ ମୋଠି ଖୋବିବୁ?
ତମେ କଣ ଖୋବ? ଇଚ୍ଛା ଅଛି ତମ ତଳେ ପକେଇ ନାଦି ଦବାକୁ, ଜାଣିଛ ନା? ବାବା ଭାଷା ବୁଝିପାରୁନ।
କଣ ମୁଁ ତ ବୁଝିପାରୁନି ସେ କଣ କହୁଛନ୍ତି।
ବାବା କହିଲେ ଏଟା ହଉଛି ମେଲ, ଏଟା ହଉଛି ଫିମେଲ, ତମର ମୋର ଖାଇବା।
ହଁ
ଯଦି ଗଦଟା ଏପଟ ସେପଟ ହେଇଯିବ ଘୋର ଗଣ୍ଡଗୋଳ ହେବାର ସମସ୍ୟା ଅଛି।
ହଁ, ଓହୋ
ତୋର ଧୋତିକେ କାଛିଆର ଖୋଲ, ତୋର ଧୋତିକେ କାଛିଆର ଖୋଲ।
ଗେଲି ଦେଖେ, ବାବା କହିଲେଣି ମୋ ଧୋତି ଖୋଲିକିରି କାଛିଆ ଖୋଲିବେ। ହେଇ ମୋ ସଜପଟା ବୋଧେ ଦେଖିବେ କାଳେ କୋଉଠି ଉଇକି ଅଛି।
ହଁ ହଁ ହଁ, ଖୋଲି ଦଉନ, ଏଠି ଖୋଲିଦିଅ। ବାବା ଠିଆରେ ଠିଆରେ ଦେଖିଦେବେ, ତମେ ଠିଆରେ ଠିଆରେ ଖୋଲିଦିଅ। ବାବାଙ୍କର ତ ନଥିବ, ତମର ଥିବ, ଦେଖିଦେବେ।
କଣ ସେମିତି ଭାଷା କହୁଛୁ?
ଆଉ କଣ କଣ
କଣ ବାବା କଣ କହିଲେ ତ ମୁଁ ବୁଝିପାରୁନି, କୋଉ ଭାଷା ସେ କହୁଛନ୍ତି?
ଯୋଗୁଣିକା ଅଡ଼ି ଫସା ଘଇତା, ବାବାଙ୍କ ଭାଷା ବୁଝିପାରୁନ?
କଣ ନାଇଁ ନା
ନା ବୁଝିପାରୁନ? ବାବା କହିଲେ ଟଙ୍କା 500 କି 2000 କି 2500 ଅଛି କଣ ଦିଅ, ବାବା ଗାଡ଼ି ଭଡ଼ା କରି ବୃନ୍ଦାବନକୁ ଯିବେ।
ଇଲୋ, ଏଇଟା ସ୍ୱପ୍ନ ନା ବାସ୍ତବ? ହେ ପ୍ରଭୁ ଗୁରୁଣ୍ଡି ଗୋପାଳ, ଆପଣ ପୁଣି ମତେ ଟଙ୍କା ମାଗୁଛନ୍ତି ଗାଡି ଭଡା କରି ବୃନ୍ଦାବନ ଯିବେ?
ଦଉନ।
ଜୟ ଗୁରୁଣ୍ଡି ଗୋପାଳଙ୍କର,
ହଁ, ଇରେ ପଇସା ଦଉନ।
ଜୟ ଆଣ୍ଠୁଆ ଗୋପାଳଙ୍କର ଜୟ ଜୟ।
ଇଚ୍ଛା ହଉଛି ମାରି ମାରିକି ଦାନ୍ତ ଝଡ଼େଇ ଦେବି, ଜାଣିଛ ନା?
ଇଲୋ କାହିଁକି ବା ପଇସା କୋଉଠୁ ଆଣିବି?
ପଇସା ଦଉନ।
ମୁଁ ଯାଇଥିଲି ଗୋଟା କଲ କରିନି ପଇସା। ଇଲୋ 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 ଇଲୋ, ଅଜା ତ ମାଇକିନା କାହାକୁ ଟାଣୁଛୁ? ମୋବାଇଲ ପାଖରେ ଦେଖୁଛୁ କରେଇକିରି ଅଛି, ତାକୁ ଟାଣୁଛୁ। ଛିଣ୍ଡେଇ ଦେଇଥାନ୍ତା। ଇଲୋ ପଇସା ନେଲା ଲୋ, ନେଲା ଲୋ, ନେଲା ଲୋ, 2500 ଟଙ୍କା। ମୁଁ ତ ଟୋଟାଲ ଦେଖା ଚାହାଁ କରିନି, ଆଣିଥିଲି ଲୋ, ଦେଇଦେଲା ଲୋ। ଇଲୋ ଦେଇଥିଲେ ବାବା କିଛି ହୋ ଦେଇଦେଲୁ କାହିଁକି? ଅଜା ତ ମାଇକିନା ତ ଖାଲି
ନା ପେଲୁ ପେଲୁ ଗ୍ରାଣ ମୋରା ଗ୍ରାଣ ମୋରା, ନା ପେଲୁ ପେଲୁ ଗ୍ରାଣ ମୋରା ଗ୍ରାଣ ମୋରା, ନା ପେଲୁ ପେଲୁ ଗ୍ରାଣ ମୋରା।
ହେ ପ୍ରଭୁ ଗୁରୁଣ୍ଡି ଗୋପାଳ, ଆପଣ ଗଲା ସମୟରେ ଏମିତି ଅଶ୍ଳୀଳ ଭାଷା କାହିଁକିରି କହିକିରି ଗଲେ? ମୋଠୁ ଟଙ୍କା 2500 ଟଙ୍କା ନେଲା, ଏଇ ଦିଟା ଗଦ ଦେଇକିରି ଯାଇଛନ୍ତି।
ଯଦି ଇଏ ଫଳପ୍ରଦ ହେଲା, ମୋ ପ୍ରଥମ ଫଳରେ ଗେଲି ଠାଇଁ ଯଦି ପୁଅଟା ହେଲା, ତାହେଲେ 2500 ଟଙ୍କା ମୁଁ ମନରୁ ଭୁଲିଯିବି। ଆଉ ଯଦି ଫଳପ୍ରଦ ନହେଲା, 5000 ଟଙ୍କା ଖର୍ଚ୍ଚ କରିକିରି ସିଧା ବୃନ୍ଦାବନ ପଳେଇବି। ଆପଣ ମତେ ଜାଣିନାହାନ୍ତି, ମୁଁ ମଧ୍ୟସ୍ଥି ବାଞ୍ଛା ବାଣ। ଦରକାର ପଡ଼ିଲେ ଆପଣଙ୍କ ଅଷ୍ଟପାଟ ବଂଶୀରୁ ଗୋଟେ ଅପହରଣ କରି ଆଣିବି।
ଜଳ ପଡୁଛି, ଜଳ ପଡୁଛି, ତୋ ଚେହେରା ଦେଖି ଜଣା ପଡୁଛି ବାଳ ଉପାଡ଼ି ପକେଇବ।
ସ୍ୱାମୀ କି ଭାଷା ବାଳ ଫାଳ ଦେଖାଉଛୁ ନା?
ଆଉ କଣ?
ଅନେଇଲୁ, ମୋ ବାଳ 6 ମାସର ଜାଳ ଜାଣିଛୁ, ଗ୍ୟାସ ନୋଡ଼ା।
ଅନେଇଲ, ଦିଆସିଲି ମାରିକି କିରୋସିନ ପକେଇ ଜାଳିଦେବି।
ଏ ରହ ବା, ରୋଷେଇ ତ କରୁନୁ ହୋଟେଲରୁ। ମୋ କହିଲେ ଏ କୋଉଟା ବାବା କହିଲେ ତୋର କୋଉଟା ମୋର କୋଉଟା?
ହେଇବା, ଏକଥା ହିଁ ମନେ ନାହିଁ।
ନା ବା।
ଏକ ମନେଟା କୋଉଠି ଥିଲା?
ଟଙ୍କା ଦେଇଦେଲୁ, ମନ ମୋର ଭୁଲିଗଲା। ପୁଣି କଣ ଆଉ
ଭୁଲିଗଲା ନା? ତମ ସେଟା ମୁଣ୍ଡ ନା ବା
ଭାଷା କହୁଛୁ, ଗେରସ୍ତକୁ ଭାଷା କଣ?
ସେଟା ବି ମନେ ନାହିଁ ନା?
କୋଉଟା ତୋର ମନ ଅଛି କହୁନୁ।
ଏଇଟା ତମେ ଖାଇବ, ଏଇଟା ମୁଁ ଖାଇବି।
ଆଉ ତୋର ତୁ ଖାଉନୁ, ମୋର ମୁଁ ଖାଇ।
ହେଇଠି ପୁଣି ଓଲଟା ପାଲଟା କଥାବାର୍ତ୍ତା କଲ।
କଣ
ବାବା ବା କହିଲେ ବାର ଦେଖି ଖାଇବା ପାଇଁ।
ଇଲୋ, ବାବା କେତେବେଳେ ବାର କଥା କହିଥିଲେ?
ତମେ କଣ ବାବାଙ୍କ ଭାଷା ବୁଝିପାରୁଛ? ତମର ତ ସେଟା ମୁଣ୍ଡ ନୁହଁ।
ଆଉ କଣ, ଆଉ କଣ, ସାଡକୁ ଜାନା।
ବାର ଦେଖି ଖାଇବା।
ଇଲୋ, କୋଉ ବାର ଖାଇବା କହୁନୁ?
ଆକୁ ଖାଇବା ଶନିବାର ଦିନ ରାତିରେ।
ଇଲୋ, ଆକୁ ଯଦି ଖାଇବା ଶନିବାର ଦିନ ରାତିରେ, ତାହେଲେ ତୁ ଶୋଇବୁ ରବିବାର ଦିନ ମୋ